ବାଲିଅନ୍ତା ହତ୍ୟାକାଣ୍ଡ ଭାବମୂର୍ତ୍ତି ବିଗାଡ଼ିଲା ପୋଲିସ, ଜାତୀୟ ଗଣମାଧ୍ୟମରେ ଭୁଲ କାରଣ ପାଇଁ ଚର୍ଚ୍ଚାରେ ଓଡ଼ିଶା। ମୋହନ ମାଝୀ ଘର ସାମ୍ନାରେ ଉଲଗ୍ନ ପ୍ରତିବାଦ, ଲଙ୍ଗଳା ବିଜେପି ସରକାର। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରତିବାଦ କଲେ ନିର୍ଭୀକ ବଡି ବିଲ୍ଡର ଯୁବକ ବିଦ୍ରୋହୀ। ଆଇନ ଅନୁଯାୟୀ ଜଣେ ବ୍ୟକ୍ତି ସେ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଯେ ପର୍ଯ୍ୟନ୍ତ ସେ ଦୋଷୀ ପ୍ରମାଣିତ ହୋଇନାହାନ୍ତି। ଅନେକ ସମୟରେ ଆବେଗରେ ଆସି ଲୋକେ ଏହିଭଳି ଏକ ବଡ଼ ନିଷ୍ପତ୍ତି ନେଇଯାଆନ୍ତି, ଯାହାର ପରିଣତି ଭୟଙ୍କର ହୁଏ। ଯଦି ଝିଅଟିର ଅଭିଯୋଗ ମିଛ ହୋଇଥାଏ, ତେବେ ଏହା କେବଳ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିନାହିଁ, ବରଂ ପ୍ରକୃତରେ ଅତ୍ୟାଚାରିତ ହେଉଥିବା ହଜାର ହଜାର ମହିଳାଙ୍କ ନ୍ୟାୟ ପାଇବା ବାଟରେ ଏହା ଏକ ବଡ଼ ପ୍ରତିବନ୍ଧକ ହୋଇ ଛିଡ଼ା ହେବ। ବିଜୁ ଜନତା ଦଳର ନବନିଯୁକ୍ତ ବାଲେଶ୍ୱର ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି, ରାଜ୍ୟ ବରିଷ୍ଠ ଉପସଭାପତି, ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ ଅବସରରେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅନାଥ ବନ୍ଧୁ ଦାସ 97 ବର୍ଷ ବୟସରେ ତାଙ୍କ ମାଧପୁରସ୍ଥିତ ବାସଭବନରେ ପରଲୋକ ଗମନ କରିଅଛନ୍ତି। ମଦ ଦୋକାନ ଖୋଲିବାକୁ ଆସିଥିବା ପ୍ରଶାସନିକ ଦଳ ଉପରେ ମହିଳାମାନଙ୍କ ଆକ୍ରମଣ। ଲାଠି ଏବଂ ରଡ୍ ସହିତ ଭାଙ୍ଗିଲେ ମଦ ବୋତଲ, ପୋଲିସ ଗାଡ଼ି କ୍ଷତିଗ୍ରସ୍ତ। ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ। ଆଜି ଦିନ 11 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍,